ଭବନରେ ଚାଲିଛି ବାଦିପାଲା। ବିଦା ହେଲେ ଚେଲା, କଂଗ୍ରେସ ଭବନରେ ତାଲା, ଚାଲିଛି ଠେଲାପେଲା। କଂଗ୍ରେସ ହାରୁଛି, ପିସିସି ହରାଉଛି, ଚାଲିଛି କଂଗ୍ରେସ ବିକ୍ରି ଅଭିଯାନ। 2014ରେ ଜୟଦେବ କଂଗ୍ରେସକୁ ବିକିଲେ, ପୁଅ ମନୋଜ ଖଣିପଥର ବେପାର କଲେ। 2019ରେ ନିରଞ୍ଜନ ବିକିଲେ, ବ୍ୟବସାୟ ବଢ଼ାଇଲେ। ଏବେ ଶରତ ବିକୁଛନ୍ତି, ରୋଜଗାର କରୁଛନ୍ତି। କଂଗ୍ରେସ ଭବନରେ ଚାଲିଛି ବାଦିପାଲା। କେତେବେଳେ ପଡ଼ୁଛି ତାଲା, କେତେବେଳେ ହେଉଛି ଠେଲାପେଲା। ପିସିସି ସଭାପତି ହେଲେ ପାଗଳା। କଂଗ୍ରେସିଆଙ୍କ ପାଇଁ କଂଗ୍ରେସ ବୁଡ଼ୁଛି। କଂଗ୍ରେସ ହିଁ କଂଗ୍ରେସର ଶତ୍ରୁ। କଂଗ୍ରେସ ହାରୁଛି, କଂଗ୍ରେସ ହରାଉଛି। ଓଡ଼ିଶାରେ କଂଗ୍ରେସ ଉଧେଇବ ନାହିଁ। ଯିଏ ପିସିସି ସଭାପତି, ସେ ରୋଜଗାର କରିବ, ଶାସକ ଦଳ ସହ ଡିଲ୍ କରିବ। ଓଡ଼ିଶାରେ କଂଗ୍ରେସକୁ ଭଗବାନ ଭରସା। ଶରତ ପଟ୍ଟନାୟକ ପିସିସି ସଭାପତି 2002ରେ ହୋଇଥିଲେ, ଚିନ୍ତା କରିଥିଲେ କଂଗ୍ରେସ ଆସିବ, ନିଜେ ଆସିବେ। କିନ୍ତୁ ଏବେ କଂଗ୍ରେସ ନୁହେଁ, ନିଜେ। 2014ରୁ ଜୟଦେବ ଜେନାଙ୍କ ଠାରୁ ଆରମ୍ଭ ହୋଇଛି କଂଗ୍ରେସ ବିକ୍ରି ଅଭିଯାନ। କଂଗ୍ରେସ ମୂଳପୋଛ ହେବା ଯାଏ ବିକି ଚାଲିବେ। ପ୍ରଥମ ପାଳି ପିସିସି ସଭାପତିଙ୍କ ଦମଦାମ ଚମକ ରହୁଛି, ଦ୍ୱିତୀୟ ପାଳିରେ ଗଡ଼ବଡ଼। ନିର୍ବାଚନ ପୂର୍ବରୁ ଯେଉଁମାନେ ପିସିସି ମୁଖିଆ ହେଉଛନ୍ତି, ସେ ଜାଣିଛନ୍ତି କଂଗ୍ରେସ କିଛି ହେବନି, ତେଣୁ ସିଧା ବେପାର। ଜୟଦେବ ଜେନା କଂଗ୍ରେସକୁ ବିକିଲେ ପୁଅ ପାଇଁ। 2006 କଳିଙ୍ଗନଗର ଗୁଳିକାଣ୍ଡ ବେଳେ କେନ୍ଦ୍ରରେ ଉପା ସରକାର, ସୁବୋଧକାନ୍ତ ସହାୟ ଆସିଲେ, ପୁଅ ମନୋଜ ଜେନା ଖଣିପଥର ବେପାର କଲେ, ମୋଟା ଅଙ୍କର ଅର୍ଥ କମେଇଲେ। 2019ରେ ନିରଞ୍ଜନ ଟିକେଟ ବିଜେଡି ହିସାବରେ ଦେଲେ, ବ୍ୟବସାୟୀର ଫାଇଦା ନେଲେ। ଜାନକୀ ପଟ୍ଟନାୟକଙ୍କ ପୁଅଙ୍କ ଟିକେଟ କାଟିଲେ। ଆଉ ଶରତ ଆସିଲେ, ଆସୁ ଆସୁ ତାଙ୍କର ସମସ୍ତ ପୁରୁଣା କାର୍ଯ୍ୟକ୍ରମ ଆରମ୍ଭ କଲେ। କଂଗ୍ରେସ ବଞ୍ଚିବ କେମିତି? ବଞ୍ଚେଇବ କିଏ? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।